ଜୟ ଜଗନ୍ନାଥ। ଆପଣମାନେ ବିଶ୍ୱାସ କର କି ନ କର, ଏଇଠି ଜଣେ ମଲା ଲୋକ ଦେହ ନେଇ ଆସିକି ନୂଆ ଜୀବନ ପାଇ ସେ କେତେ ଖୁସିରେ ଏଇଠୁ ଯାଇଥିଲା, ଆପଣ ଜାଣିଥିବେ। ଆମେ ଏକ୍ଜାମ ଦେବା ପାଇଁ ଭୁବନେଶ୍ୱର ଆସିଥିଲୁ, ହେଲେ ଆମେ ପୁରୀ କଥା କହୁ କହୁ ଜଗା ଆମକୁ ଟାଣି ଆଣିଲା ଶ୍ରୀମନ୍ଦିର। ଆମର କିଛି ପ୍ଲାନ୍ ନଥିଲା, ଡାଇରେକ୍ଟ ଆମକୁ ଜଗା ନେଇକି ଆସିଛି। ଆଉ ଏଇଠି ଆସି ଏତେ ଭଲ ଲାଗୁଛି ଯେ କହନି। ଏଇଟା ମୋ ଫାର୍ଷ୍ଟ ଟାଇମ୍ ଆସିଛି ଶ୍ରୀମନ୍ଦିର ପୁରୀ। ଏଇଟା ସାଇଡ୍ ସାଇଡ୍ରେ ଏମିତି ସୁନ୍ଦର ସୁନ୍ଦର ଘର ଦେଖିବାକୁ ମିଳିବ ସେଇ ପୁଣି ପୁରୀରେ। ଆଉ ଲୋକେ ଏମିତି ଆସୁଛନ୍ତି, ଯାଉଛନ୍ତି, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଏଠିକୁ। ସତ କହିବାକୁ ଗଲେ ଭାଇ, ଏଇଠି ଆସି ମୋତେ ଏତେ ଖୁସି ଲାଗୁଥିଲା ଯେ କହନି। ଏଇଠି ଗୋଟେ ଅଲଗା ଫିଲ୍ ହେଇଯାଉଥିଲା, ମୋ ମନଟା ପୁରା ଉଡ଼ୁଥିଲା ଖାଲି। ସକାଳେ ଆଉ ସନ୍ଧ୍ୟାରେ ଏଇ ଟାଇମ୍ରେ ଭାଇ ପ୍ରବଳ ଲୋକ ଭିଡ଼ ରହନ୍ତି। ଦେଖିପାରୁଥିବେ କେତେ ଭିଡ଼ ଆଉ ବସିଛନ୍ତି ବେଶୀ ଜଣ। ଏମିତି ଆଗକୁ ଯିବା, ଜଗା ପାଖକୁ ଯିବା। ଏମିତି ଲୋକ କେତେ ଆସୁଛନ୍ତି, କେତେ ଯାଉଛନ୍ତି, ବହୁତ ଲୋକ ଆସୁଛନ୍ତି ଏଠି। ଦେଖିପାରୁଥିବେ ଏଇଠି ଲୋକ କେତେ ଭିଡ଼। ଫାଇନାଲି ଆମେ ଦର୍ଶନ ତ କରିଦେଇଥିଲୁ, ହେଲେ ଭାଇ ଏଇଠୁ ଆଉ ଯିବାକୁ ଘରକୁ ଇଚ୍ଛା ହଉନଥିଲା, ଯେମିତି ଏଇଠି ରହିଯିବାକୁ ଇଚ୍ଛା ହଉଥିଲା। ଭାରି ଭଲ ଲାଗିଲା ଏଇଠି ଆସି।